ଇଏ ମୋ ବୁଢ଼ା ବିଦେଶ ଯାଇଥିଲ।
ବୁଢ଼ା ବା ଗାଳି ଦବ।
ହଁ, ବିଦେଶ ପଳେଇଛି, ଆଡ଼ମିସନ୍ କରିଯା କରୁଛି। ପଇସା କେମିତି ମାଗୁଛନ୍ତି? ତମେ ତା ସାଙ୍ଗେ ଚାଲୁନ, ମାଗିକି ଆଣିବ।
ମୁଁ ଏ କଥା କହିଛି ନା? ଏ ସବୁ ମିଛରେ କହୁଛନ୍ତି। ହଁ।
ତୋ ସାଙ୍ଗେ ନେଇଯିବ ମତେ।
ଚାଲୁ।
ମୁଁ କୁଆଡ଼େ ଗାଁ ଖାଁ ଦେଖିନାହିଁ।
ଦେଖିନୁ?
ନା।
ତମେ ତାଙ୍କୁ ଦେଖେଇଦବ।
ଚାଲ ଦେଖ।
ଦେଖେଇଦେ।
ଯାଆନ୍ତି କି ସବୁ ଗାଡ଼ିରେ ସବୁ ଯାଆନ୍ତି ପୁରା। ପଇସା ଖର୍ଚ୍ଚ କରିଦେମି।
ମୋର ତ ପଇସା ନାହିଁ, ତୋର ଅଛି ନା ପଇସା?
ମୋ ନାହିଁ।
ଗାଡ଼ି ଭଡ଼ା କରିକି କେମିତି ଯିବା?
ଦେଖି କ'ଣ ମଗାମଗି କରୁଛୁ।
ଯଦି ହେଇଯିବ ମଗାମଗି କରିକି।
ଫୋନ୍ ନମ୍ବର ଅଛି ନା? ମୋବାଇଲ ନମ୍ବର ଅଛି ନା? ତାଙ୍କୁ ଦେଇ ଯାଉନା, ଫୋନ୍ କରି ମୁଁ କଥା ହବ 2 ଜଣ। ସେ ବହୁତ କଥା ହୁଅନ୍ତି।
ନମ୍ବର।
ତମେ ମାନେ ଆଉ କାମକୁ ଯିବନି, ଏତେ କଥା କହିବେ ତମକୁ।
ଆଣନ୍ତୁ ନମ୍ବରଟା। ସନ୍ଧ୍ୟାଳିଆ ସକାଳିଆ ବସିକି ରାନ୍ଧି ଦୁଃଖ ସୁଖ।
ଖାଲି କଥା କହିବେ, ଆଉ କିଛି କାମ ନାହିଁ। ସୁପା କଥା କହିବେ କହିବେ। କେତେ ତମେ କେତେ ଘର ଯାଇଥିଲ, କ'ଣ ଦେଲେ, ସବୁ କଥା ପଚାରି ବୁଝନ୍ତେ। ତମ ବୋଉ ନମ୍ବରଟା ଦେଇଅ।
ଆଣିଛୁ ନା?
ତା ଶ୍ୱଶୁର ଅଛି।
ହୁଁ ହୁଁ।
ଆଉ ବୋଉ ନମ୍ବର ଶ୍ୱଶୁର କଥା କାହିଁ ରଖିବି?
ମୁଁ ଆଣିବି, ସବୁ ଉଦା ହବ।
ନମ୍ବରଟା ଉଦା ହେଇଯିବ। ଏଟା ଭଲ ହେଇଛି ନା?
ଯାହା ହଉ, ଭଲ ହଉ ଖରାପ ହଉ।
ନା, ଭଲ ଲାଗୁଛି ନା?
ହୁଁ।
ମିଠା ହେଇଛି ନା?
ଏଇ ଅମୂଲ୍ୟ।
ହଁ, ମୁଁ
କଣ ପିଉଛୁ ନା? ପିଉଛୁ? ତୋ ବୁଢ଼ା ପିଏ ନା?
ହୁଁ।
ତୋ ବୋଉ ସମସ୍ତେ ପିଅ।
ସଞ୍ଜବେଳେ ଦିଅନ୍ତି କରିକି? କିଏ ଦିଏ?
ନିଜେ କରିବୁ।
ବୋଉ ଦଉନି?
ବୋଉ ଯୋଉ ସଞ୍ଜ ହେନେ ସଞ୍ଜ କାମ।
ସଞ୍ଜ ଦେଇ କ'ଣ କରିବୁ?
ତା ଗାଣ୍ଡିରେ ଛୁଆ, ଆମେ ଅଗଲା ରହୁଛୁ ଗୋଟେ ଜାଗା, ଆଉ ପୁଅ ବୋଉ ରହିଲେ ଗୋଟେ ଘର। ଇଏ ଏଠି ଯେମିତି ସେପଟରେ ସେମିତି। ଯାଇ ହବ ନା, କୋଉଦିନ ଦଉଛି କୋଉଦିନ।
ହୁଁ, ଚାଉଳ ଆଣ, ମାମାକୁ ଚାଉଳ ମାମା।
ନିଜେ ଖାଉଛି।
ତମର ପକ୍କା ଘର ନା ମାଟି ଘର?
ଆମର ନା ଆମର
CBI ଭଳିଆ ଏଠି ପଚାରୁଛ ବସିକି। ଏମାନଙ୍କର କାମ ନାହିଁ ଏଠି, ରନ୍ଧା ହେଇନାହିଁ ଏଠି, 12ଟା ହେଲାଣି ଏଠି ବସିକି। ସୁନା ଯାଇଛି କ'ଣ କହିତେ। ଆଳୁ ଦବ ନା? ଆଳୁ, ଆଳୁ। ଆଇ ବୁରାରେ ଅଛି ଭାଇଟି, ଆଇ ଦି ବୁରା ଯିଏ ଆଉଛନ୍ତି ନେଇକି ଯାଉଛନ୍ତି।
ଖାଲି ଆଳୁ।
ଆଉ ଆଳୁ ସହିତ ଆଉ ତାର ଦୋକାନ ଅଛି, ତେଲ ଫେଲ ନେଇଯିବ ଆଗକୁ ଗଲେ।
ତେଲ ନେଇ।
ଦେଖିଆ।
କିଏ ଦେଇଥିଲ?
ଚା ଚିନି କୋଉଠି କିଣିକି ଆଣିଲ? ଆମ ଦୋକାନରୁ କି? ସେଇଠି ଅଛି ଗୋଟେ ଦୋକାନ।
ହୁଁ, ମୋ ବଡ଼ ପୁଅ ଦୋକାନ କରିଛି। ତୁ ଆଇଲା ବେଳକୁ ବାଟ ଦୋକାନ କରିନା ମୋ ପୁଅ। ହଁ।
ସେଇଠୁ ଆଣିଲ?
ହଁ, ମୋ ବଡ଼ ପୁଅ କରିଛି ସେ।
ଯାଇ କହିବ ତମ ବୋଉ ଆଉ ତମ ଯୋଉ
ସେଇ କଥା କହୁନୁ, ଏଇ ଯୋଉ ବାଟରେ ଦୋକାନ କରୁଛି, ମୁଁ ସେଠୁ କ'ଣ ଗୁଣି ହଉଛି, ଗୁଣି ହଉଛି।
କାହା ଦୋକାନ, କାହା ଦୋକାନ ଏ?
କାହା ଦୋକାନ?
ସେ ତ ପୁତୁରା ଦୋକାନ କରିଛି। ସେ ଧଣିଆ ଆଣିଛି, ପାଟରେ ପକେଇବୁ କି?
ଆକ୍ଚୁଆଲି ତାଙ୍କର ଟିକେ ମୁଣ୍ଡ ଦୋଷ ବି ମୋତେ ଲାଗୁଛି ତ। ବୋଉ କହିଲେ କ'ଣ ଛାୟା ଆଉ ମୁଁ ଗୋଟେ ଶାଢ଼ୀ ତାଙ୍କୁ ଏଇଠୁ ଦେବି। ଭଲ ଦେଖାଯାଉଛି ଶାଢ଼ୀଟା? ଭଲ ଦେଖାଯାଉଛି ନା?
ଗାଣ୍ଡି ନୁଚୁ, ଭଲ ଖରାପ କ'ଣ?
ଏଇ ଏଇଠି ବସ, ଆଉ ଗୋଟେ ଶାଢ଼ୀ ଆସିବ।
ତିନି ଭଉଣୀ ଦେଲେଣି।
ସେ ଆଣିଏ।
ଉଦା ହେଇଯିବ ଲୋ।
ଉଁ?
ଉଦା ହେଇଯିବ।
ଏଇଠି ବସୁନ।
କ'ଣ ଉଦା ହେଇଯିବ?
ଶୁକେଇ ଦବ ନେଇକି।
କ'ଣ ଉଦା ହେଇଯିବ?
ଏ ମାଉସୀ।
ଲୁଗା ଆଣେ ନେଲ, ଉଦା ହେଇଯିବ ଯଦି ବର୍ଷା ହେଲା।
ଲୋ, ଶୁକେଇ ଦବ ନେଇକି।
କେତେ ଟିକେ ପିନ୍ଧିନି ବାଟ ତାକୁ ଫିଙ୍ଗିବୁ ନା।
କାକି, କଣ କରୁଛ?
ବର୍ତ୍ତମାନ ଆମର ବାତାବି ଛଡ଼ା ହଉଛି, ଫିଷ୍ଟ ହବ।
ଖୁଡ଼ିମା, ତୁ କଣ କରୁଛୁ?
ମୁଁ ଏ ବାତାବି ଛଡ଼େଇକି ଦେନେ ମୋ ବୋଉ, ମୋ ନାତୁଣୀ ଏବେ ଗୋଟେ ଭିଡ଼ିଓ କରିଛି, ଗୋଟେ ନାତୁଣୀ ବଇଛି ଖାଇବ।
ତୁ କଣ କରୁଛୁ ଦିଦି? ମୁଁ ବସି ଦେଖୁଛି।
ମୁଁ ଖାଇ ବସି ଖାଇବି।
ମୁଁ ବସି ଖାଉଥାଏ, ତୁ ସେମିତି ଅନେଇଥା।
ବର୍ତ୍ତମାନ ଆମର ଲୁଣ ଲଙ୍କା ଗୋଳା ଚାଲିଛି।
ମିକ୍ସ।
ସୁନା ଭିଡ଼ିଓ କରିବ, ଆମେ ସମସ୍ତେ ଖାଇଦେବା।
ଭିଡ଼ିଓଟା ଯିଏ ଦେଖିବେ, ଆଉ 2 ଦିନ ରଖିଲନି ବାତାବିଟାକୁ।
ଖୁଡ଼ିମା, ଜଲ୍ଦି କାଟ, ଆମ ଭୋକ ଲାଗିଲାଣି।
ମାଛ ତରକାରୀ ହେଇଗଲାଣି।
ତମର ବା ମଟନ କରିଛ?
ହଁ।
ମଟନଟା ସରିନି କି?
ଏଇ କି ମାଛ ଲୋ ସୁନା ତମର ଆଜି ହେଇଛି?
ବାହାଲ।
ମୁଣ୍ଡଟା ଆଉ ପିସ୍ଟେ ପିଠିରେ ଦବ, ତିନି ଜଣ ଦବ।
ତିନି ଜଣ, ତିନି ଜଣ ବାପରେ।
ମୁଣ୍ଡଟା ଦବ।
ଦାଦା ପାଇଁ ଖାଲି ରହିବ ସେ ପଚା ମାଛ।
ମୁଣ୍ଡଟା ବୋଉର, ପେଟଟା କକା, ପେଟଟା ମୋର, ପିସ୍ଟା ଦାଦା କକାର ଆଉ।
ନା, ଦି ଜଣ ତମର ଦିଟା, ଖୁଡ଼ିମାର ଗୋଟେ, ଆଉ ଦାଦାର ସେ ପଚା ମାଛ।
ହଁ।
ଦିଦି, ଭୋକ ଲାଗିଲାଣି ନା? ନାଳ କରୁଛି। ମୋର ବି ଟିକେ ଛିପ ଢୁକି ପାରୁଛି।
ମାଛ ହେଇଛି ବୋଲି ଭୋକ ଲାଗିଲାଣି। ମତେ କହୁନ ଭୋକ ଲାଗିଲାଣି, ଆଜି ମାଛ ହେଇଛି, ଭୋକ ଲାଗିଲାଣି।
ଲୋ, ମାଛ ହେଇଛି ବୋଲି ତମକୁ ଭୋକ ଲାଗୁଛି କି?
ଭଲସେ ଟିକେ ଶୁଭୁନା।
ମାଛ ହେଇଛି ବୋଲି ଭୋକ ଲାଗୁଛି କି ଛିପ ଢୁକି ପାରୁନୁ?
ହଉ, ଏ ଦେଖନ୍ତୁ କେମିତି ଛଡ଼ା ହଉଛି। ଏ ବାଟି ବନ୍ଦ ପୁରା।
ଆମେ ଗେଟ୍ଟା ଖୋଲିଲେନି।
ହଉ ତ, ପଚା ମାଛ ରାନ୍ଧିଛ।
ନା, ଆଇଲା ଯୋଉ ସେ କୁଆଡ଼େ ଗଲା ଲୋ?
ତାଇ କାଇଁ ପଳେଇଲାଣି ତ? ଆଈ ଆଇଥିଲା ଯୋଉ କାଇଁ?
ଦିଦି, ତୁ କୁଆଡ଼େ କରୁଛୁ?
ତ ଆଈ ଆଇଥିଲା ଯୋଉ କାଇଁ?
ମତେ ଦଉଛି।
ପଚାରିଲା ତତେ କଣ?
ହୁଁ।
ତ ଆଈ ଯୋଉ ଆଇଥିଲା କାଇଁ?
ଆଈ ଆଇଥିଲା ଯୋଉ।
ତା ଦେଖାନି, ତା ଲିପଷ୍ଟିକଟା ଟିକେ ଦେଖାନି।
ଆଈ ଆଇଥିଲା ଯୋଉ ପଳେଇଲାଣି। ମୋ ବୋଉ ସାର୍ଟଟା ଦେଇ ଯାଇଥିଲା, ପଳେଇଲାଣି।
ସୁନା, କ୍ୟାମେରା ଘିନି ମାମୁ ନେଇଆ। କାଲି ଦିଗି ମନ୍ଦିରରେ କଣ ଖାଇଲୁ ଟିକେ କହିଲୁ?
ମଞ୍ଚୁରିଆନ, ଚାଉମିନ, ଆଇସ୍କ୍ରିମ, ଭୋଗ।
ଆଉ ତତେ କେତେ ଟଙ୍କା ଦେଲେ?
10 ଟଙ୍କା।
10 ଟଙ୍କା? 10 ଟଙ୍କା ଦେଇଛନ୍ତି ନା ଲୋ ମାମୁଁ?
ତାଠୁ ଅଧିକା ହେଇଥିବ।
ଏଇ ଚିନି ପାନି କହୁଛି 10 ଟଙ୍କା ଦେଇଛନ୍ତି।
ସେ ପଇସା ଚିହ୍ନା ଶିଖିଛି ନା ଆଗରେ ପଛ।
ପୁଚୁ ଦେଇ ତମେ ଦେଖିବ, ତମେ 100 100 ଟଙ୍କା କେତେ ଟଙ୍କା ଦେଇଛନ୍ତି କଣ କହିନି?
100ଠୁ ଅଧିକା ହବ।
100ରୁ ଅଧିକା ଦେଇଛନ୍ତି, କିନ୍ତୁ ସେ 10 ଟଙ୍କା କହୁଛି ଲୋକଙ୍କ ପାଖର। ତମେ ଏବେ ତାକୁ 10 ଟଙ୍କା ହିଁ ଦବ।
ପ୍ୟାଣ୍ଟ ଗୋଟେ ଦିଆ ହେଇଛି।
ପ୍ୟାଣ୍ଟ ଗୋଟେ କିଣିକି ଦେଇଛ, ମୁଇଁ ଭିଡ଼ିଓ ମାଧ୍ୟମରେ ତମକୁ କହିନି।
ଭିଡ଼ିଓଟି ଦେଖି ସାରିକି।
ହେଇନଥିବ। କୁଟି। ଆହୁରି କହୁଛି କୁଟି।
ବର୍ତ୍ତମାନ ଆମର ଫିଷ୍ଟ ଆରମ୍ଭ ହେଇସାରିଛି। ତତେ ଦିଆଯିବନି।
ମତେ ଫାଳି ଦିଅରେ। ମତେ ଫାଳି ଦିଅରେ। ଖୁଡ଼ିମା, କାକି, ସୁନାକୁ ଦିଆ ହଉନି।
ସିଧା ଗୋଟେ ଧୁମଲେ କହୁଛନ୍ତି ଆମେ ନୁହେଁ, ଏମିତି ସାଇଡ୍ ନେ ଆଉ।
କାହିଁ ଲୁଙ୍କ?
ଭଲ ହଉଛି କ୍ୟାମେରା।
ଘୁଞ୍ଚି ଆସୁନାରି।
ଫୁଲା ଖୁଞ୍ଜିଆ। ଲକ୍ଷ୍ମୀ ପୂଜା ବେଳକୁ, ଲକ୍ଷ୍ମୀ ପୂଜା ସର୍ତ୍ତ ବସିନି ଆମ ଗଛର।
ଯିବା ତ ତାର ସବୁ ନେଇକି ଖାଇଦେବେ ଆଉ।
ବାସ ଘର ପା ଜାମରୁଳି ହେଇଛି, ଆସି ଥିବ ତ।
ନା, ଲଙ୍କା ଲୁଣ ପ୍ଲେଟଟା ଦେନି।
ପଳଉଛି, ତାକୁ ବୁଡ଼ଉନ। ଏଇ ସେ କୁକୁରକୁ ଦେଖି ଦୌଡୁଛି। ଆ ବର୍ତ୍ତମାନ ତାକୁ ଏ ପେଡ଼ାଟି ଦିଆଯାଇଛି, ସେ ଖାଇବ। ଓଇ ନଉନ ନେ ଆସେ। ଓ, ଏଠି ରଖିଦେ, ସେ ଆସି ନେଇଯିବ।
ଏଇ ତ ଯିବ।
ପିସା ରୋଷେଇ କରିବେ।
କାଉଁଳିଆ ଫୁଙ୍କ ଦିଅ।
ପିସା।
କି ଗୁଣ୍ଡ ଏଟା?
ସେ ଲୋକ ପାଟି ଯାଇଛି ନା।
ଏଇ ତେଜପତ୍ର ଦରକାର, ଏଇଠି ଅଛି।
ଏଠି ସେ ଚୁଲା ରାନ୍ଧିବିନି ପଳା।
ଧୁଆ ଯାଇ ବଇଛ କାଇଁ?
ରାନ୍ଧିବ ରାନ୍ଧିବ। ହୁଁ।
ହଁ, ସକ୍ସେସ୍। ନୂଆ ରୋଷେଇଆ ଦୁଇ ଜଣ, ଜଣେ ବେଙ୍ଗଲ ବାଲା, ୟାଙ୍କୁ ତ ଜାଣିଥିବେ। ଆଉ ଟ୍ରିକ୍, ରୋଷେଇର ଟ୍ରିକ୍ ଦେଖିବା କେମିତି। ଚିନି ପଇଲା, ତେଲରେ ଲୁଣ ଶିଖିବାର ଅଛି ତାହେଲେ ଏଇଠୁ। ଯେଉଁମାନେ ଚିକେନ୍ ରୋଷେଇ ଶିଖିନାହାନ୍ତି, ସେମାନେ ଏଇଠୁ ଶିଖନ୍ତୁ।
ପକା ଲୁଣ ପକା।
ରହିଥା।
ଏଇ ବିଶ୍ରାମ ଆଇଲା ଭଳିଆ ପିସା।
ଉଠି ନାହିଁ ପୁରା।
କଳା ପଡ଼ିଯିବ।
କଢ଼େଇକି ବିଶ୍ରାମ ଆଇଲାଙ୍କୁ ନେଇଛନ୍ତି।
ତାପରେ ପକେଇ ଲୁଣ, ଏଇ ଲୁଣ ପଡ଼ିଲା।
ଲଙ୍କା ପକା।
ଶୁଖିଲା ଲଙ୍କା ପଡ଼ିଲା।
ରସୁଣ ଦବ, ରସୁଣ, ରସୁଣ।
ପିଆଜ।
ରସୁଣ ଦିଅ।
କୁଳିଆଲା।
ଏ ରସୁଣ ଦିଅ। ଇଏ ୟାକୁ ନା ମାନେ ଏଠି ରକ୍ଷା ଦେଇଛି।
ଦୂର।
ଫାଲତୁ ଲୋକ।
ଦୂର, ରସୁଣ ପଡ଼ିଲାଣି।
ୟାକୁ ରଖିଲେ ନାହିଁ ରନ୍ଧା।
ଏଟା ଶାଗ ହବ ନା କ'ଣ ମୁଁ?
ଭାଇ ରନ୍ଧା ଖାଇଯିବ ଆଜି।
ବୋଉ, କ'ଣ ଗୋଟେ ପୋଇ ଜନ୍ତୁ ଗୋଟେ ପୋକ ଆଇଲାଣି।
ପୁଳିଆ।
ବର୍ତ୍ତମାନ ପ୍ରତିମା ନଡ଼ିଆ ଫଟେଇବେ। ଦିଗି ମନ୍ଦିରକୁ ଆସିଛନ୍ତି। ଥରକର ମାରିକି ଫଟେଇ ପାରୁଛନ୍ତି। ହେଲା ନା ପାଣି ଠାକୁରଙ୍କୁ ଫିଙ୍ଗୁନ। ବହୁତ ବଢ଼ିଆ, ପୁରା ୱାନ୍ ସଟ୍ର ହେଇଗଲା ତୁମର।
ଗୋଟେ ମୁଁ କଥା କହିକି ଫଟେଇଥିଲି।
କ'ଣ କଥା?
ନା, ମୋର ନୁହେଁ।
ମୋର।
ବୋଉଙ୍କର। ବୋଉ କାଟିଏ ସନ୍ଧ୍ୟା ବେଳକୁ କେକ୍। ହଁ, ତମେ କିଏ କହନି, ମୁଁ ଚିହ୍ନି ପାରୁନି। ଉଁ ଅ ଚୋମ, ଓ ମାଇ ଗଡ୍, ଚୋମ। ବୋଉ ପାଖରେ କ'ଣ କାମ? କ'ଣ କାମ କ'ଣ? ଏ ବୋଉଙ୍କ ପାଖରେ କାମ କ'ଣ? ଚୁମ, ବୋଉଙ୍କ ପାଖରେ କାମ କ'ଣ? କ'ଣ ଲେଖା ହେଇଛି ପଢ଼ନି। ଏଇଠୁ ପଢ଼, ଏଇଠୁ ପଢ଼, କ'ଣ ଲେଖା ହେଇଛି ଏଇଠୁ। ନା ନାଇଁ, ଏଇଠୁ ଫାଷ୍ଟରୁ, ଏଇଚ ପାଖରୁ, ଏଇଚ ପାଖରୁ। ଏଇଟା କ'ଣ ଲେଖା ହେଇଛି ଏଇଟା? ଏଇଚ। ତାପରେ ଏଇ ଫାଟିଯିବ ନା। ତମେ ଆସିବ, ଦାଦାଙ୍କୁ କହିମି ଡାକିବେ, ଆସିବ ହେଲା, ବୁଝିଲଟି? କେତେବେଳେ ଆସିବ? ହୁଁ? ତମେ ଆସିବ ତ? କେତେବେଳେ ଆସିବ?
ସନ୍ଧ୍ୟା ଦିନ।
ହୁଁ?
ସନ୍ଧ୍ୟା ଦିନ।
ସନ୍ଧ୍ୟା ବେଳକୁ। ତମେ କେଦିନ ଆସିଲ କି ଭୁବନେଶ୍ୱରରୁ? ଡାକିଲ। ବୋଉ ପାଖରେ କ'ଣ କାମ କି? କାମ ଅଛି କି କାମ? କେତେ କାମ? ହୁଁ? କହୁନ କ'ଣ କାମ?
କହିଚାଲ, କହିଚାଲ। ଚୁମ କହୁଛି ମତେ।